ରେଡ଼ି। ଗାଇସ୍, ଗଲାବେଳକୁ ସାଇକ୍ଲିଂ କରିବାକୁ ପଡ଼ୁଛି। ଓ ଭାଇ, ଗାଇସ୍, ଦେଖିପାରୁଥିବ, ଅଲଗା ପ୍ରକାର ଗାଇସ୍, ଅଲଗା ପ୍ରକାର। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ସେ ପାଖାପାଖି 6ଟା ଆଣ୍ଡ 6ଟାରେ ମୁଁ ଆସି ପହଞ୍ଚି ଯାଇଛି ଆମର ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଣ୍ଡ ଖଣ୍ଡାଧାର ୱାଟରଫଲ୍ ବୁଲିବାକୁ ଆସିଛୁ ଆମେ ସମସ୍ତେ। ଦ୍ୟାଟ୍ ବି ଗୋଟେ ବସ୍ରେ। କାଲି ରାତି ସାରା ଆମେ ଟ୍ରାଭେଲ୍ କରୁଥିଲୁ, ଆଜି ଆସି ପହଞ୍ଚିଗଲୁ ଏଠି। ଖଣ୍ଡାଧାର ଦେଖିପାରୁଥିବ, ଖଣ୍ଡାଧାର ଲେଖା ହେଇଛି ୱାଟରଫଲ୍। ତ ଏଇଟା ଆଉ 15 କିଲୋମିଟର୍ସ ଅଛି, ଏଇପଟେ ୱେଟା ଅଛି। ଆଣ୍ଡ ଦେଖ ଗାଇସ୍, ପୁରା ସକାଳୁ ସକାଳୁ ପୁରା କୁହୁଡ଼ି ଆଣ୍ଡ ଦେଖୁଛ ନା, ପୁରା ସକାଳୁ ସକାଳୁ ଆମେ ଏଇ ଯାଉଛୁ। ଆଣ୍ଡ ଦେଖ, ଏଇଠି ନା ବହୁତ ହି ଥଣ୍ଡା ଅଛି ଆଉ ପାଟିରେ ମାନେ ସ୍ମୋକ୍ ବାହାରୁଛି, ମାନେ ବହୁତ ହି ଥଣ୍ଡା ଅଛି। ସୋ ଚାଲ ୱାଟରଫଲ୍ରେ ବୁଲିବା। ଆଣ୍ଡ ଏଇଠି ଦେଖ, ସମସ୍ତେ ଫଟୋ ଉଠାଉଛନ୍ତି। ଦେଖ ବିକେ, ରେଡି ତ? ଗାଇସ୍, ଆମର ବ୍ରେକଫାଷ୍ଟ is ready, ଉପମା ତରକାରୀ। ଏପଟେ ବିକେ ଭାଇ ବି ଖାଉଛନ୍ତି। ବିକେ, say hi to my vlog. ତ ସମସ୍ତେ ଏଇଠି ଶିବ ଭାଇ ଅଛନ୍ତି, ଶିବ ଭାଇ ବି ବ୍ରେକଫାଷ୍ଟ କରୁଛନ୍ତି। ଆଜି ଗୀତ ଗାଇନାହାନ୍ତି, ଆଉ ୱାଟରଫଲ୍ରେ ଗୀତଟା ଗାଇବେ ଆଉ ନା କ'ଣ?
ଗାଡ଼ି ସବୁ ଲକ୍ କରିକି ଆସନ୍ତି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖ, say hi to my vlog.
अरे जा, इससे गैस लेके आ भाई।
हाँ, ले आएंगे। ତ ଦେଖିପାରୁଥିବ ଦେବା ମୁଁ ଏଠି କାଠ ଫାଠ କ'ଣ ହେଲା?
ଧରି ନା, ରହ, ଖସି ଯାଉଛି।
ସେ ନେଇଯାଅ, ଏଇଠୁ ତ ଖୋଲିବାର ଅଛି। ଆଉ ଦେଖ ଗାଇସ୍, ସମସ୍ତେ ନେଇକି ଆସିଗଲେ ଆଣ୍ଡ ୱାଟରଫଲ୍ ସେପଟେ ଅଛି ଆଣ୍ଡ ସମସ୍ତେ ଟୁରିଷ୍ଟ ଏପଟେ ଅଛନ୍ତି, ସବୁ ବୁଲାବୁଲି କରୁଛନ୍ତି। ତ ଏଇଠି ଆମେ ଯାଉଛୁ, ଆମର ସବୁ ଜିନିଷପତ୍ର ଏଇଠି ରଖିଦେବୁ ଆଣ୍ଡ ଯାହା ବି ସବୁ ଖାଇବା ଜିନିଷ ହେବ ତିଆରି ଏଇଠି ଛାଡ଼ିଦେଇକି ତାପରେ ଆମେ ଯିବୁ ୱାଟରଫଲ୍କୁ। ସୋ ଗାଇସ୍, ଷ୍ଟେ ଟ୍ୟୁନ୍। ବହୁତ ହି ବଢ଼ିଆ ଆଣ୍ଡ ବହୁତ ହି ବଡ଼ ୱାଟରଫଲ୍ ଆମେ ଦେଖିବାକୁ ଆସିଛୁ। ଏଇଟା ହେଉଛି ଖଣ୍ଡାଧାର, ଯେଉଁଟାକି ଅଛି ସୁନ୍ଦରଗଡ଼ରେ। ଚାଲ, ୱାଟରଫଲ୍ କେମିତି କ'ଣ ହେବ। ସୋ ଗାଇସ୍, ଦେଖିପାରୁଥିବ ଆମର ଫିସ୍ ପୁରା ଏଇଟା ଧୁଆ ହେଇସାରିଲାଣି। ଫିସ୍ ହେଉଛି, ଚିକେନ୍ ହେଉଛି, ମଟନ୍ ହେଉଛି, ସବୁ ଯାକ ହେଉଛି। ଆଣ୍ଡ ଭାଇମାନେ ପୁରା କେମିତି କ'ଣ ଫିଲ୍ କରୁଛ ଭାଇମାନେ? ଆରେ ଓକେ, ପୁରା ବିନ୍ଦାସ।
ପୁରା ବିନ୍ଦାସ।
ଏଇଠି ପୁରା ଚାଲିଛି, ପୁରା କଟାକଟି, ଘଷା ଘଷି, ଛେଚା ଛେଚି ତ ଚାଲିଛି। ଆଣ୍ଡ ଏପଟେ ଆମର ରୋଷେଇଟା ହବ ଆଉ ନା କ'ଣ କହୁଛ ରାକେଶ ଭାଇ?
ନିଶ୍ଚୟ।
ନିଶ୍ଚିତ ଭାବରେ ବଡ଼ା। ସୋ ଗାଇସ୍, ଆମର ଆକ୍ଚୁଆଲି ଛୁରୀ ଗୋଟେ ସର୍ଟେଜ୍ ପଡ଼ୁଛି। ବିକି ଭାଇ ଦେଖିପାରୁଥିବେ ଏଇଠି, ବିକିଆର ମୋର ଯାଉଛୁ ଏବେ ଛୁରୀ ନେଇକି ଆସିବୁ ନା କ'ଣ?
ଏ ଖାଲି ଖଟଉଛନ୍ତି ଆମକୁ, ଆଉ କିଛି କାମ ନାହିଁ।
କିଛି ନାହିଁ, ଆମେ ସବୁ କାମ ଆମେ ହିଁ କରୁଛୁ, ସମସ୍ତେ ମିଶିକି କରୁଛୁ, କିନ୍ତୁ ଆମେ ସବୁଠାରୁ ଅଧିକ କାମ କରୁଛୁ। ଚାଲ ଗାଇସ୍।
ଆମେ ସେଠୁ ଚାଲି ଚାଲି ଆଇଲା ବେଳକୁ ବ୍ଲଗ୍ କରି କରି ଆଇଲୁ ଭାଇ, କେତେ ବଡ଼ କାମ କହିଲ?
ବହୁତ ବଡ଼ କାମ। ଆଉ ମୁଁ ଏବେ କ୍ୟାମେରା ଧରିଛି, ଏଇଟା କେତେ ବଡ଼ କାମ ହେଇଥିବ।
ପୁଣି ଏବେ ଛୁରୀ ପାଇଁ ଯାଉ, 50 ଟଙ୍କା ନେଇକି 30 ଟଙ୍କା ନେବ, 20 ଟଙ୍କା ଖାଇଦେବୁ।
20 ଟଙ୍କା ଖାଇଦେବୁ। ଚାଲ ଛୁରୀ ନେଇକି ଆସିବା। ଆଉ ଚାଲ, ବହୁତ ହି ବଢ଼ିଆ ଜାଗା ହେଇଛି ଗାଇସ୍। ଦେଖ, ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର ପାହାଡ଼। ୱାଟରଫଲ୍ ଦେଖେଇନି, ଆମେମାନେ ବି ଯାଇନୁ, ୱାଟରଫଲ୍ ବି ଦେଖେଇବି ଆଉ। ଚલો, let's go. So guys, finally ଆମେ ଗୋଟେ ଛୁରୀ ନେଇକି ଆସିଗଲୁ। ଦେଖ, ଏମିତିଆ ଛୋଟ ଛୁରୀ ମିଳୁଛି ଏଇଠି। ତ ଏଇଠି ଖଣ୍ଡାଧାର ଯେଉଁମାନେ ଆସିବେ, ନିଜ ନିଜ ଜିନିଷ ସବୁ ନେଇକି ଆସିବ ହେଲା।
ମୋ ଛୁରୀ ଗୋଟେ ଆଣିଥିଲୁ ଯେଉଁଟାକି ହଜିଯାଇଛି, ତ ସେଇଥିପାଇଁ ଏଇଠୁ କିଣିବାକୁ ପଡ଼ିଲା ଗୋଟେ ଛୋଟ ମୋଟ ଛୁରୀ, ଯେଉଁଟା କାମ ପଡ଼ିଯିବ। ଏଣ୍ଟ୍ରି କଲାବେଳକୁ ଗୋଟେ ଆର୍ଟିଫିସିଆଲ ଛୋଟ ୱାଟର ସ୍ଲାଇଡ୍ ଟାଇପ୍ର କରିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖ ଗାଇସ୍, ଏଇଟା ଗୋଟେ ଛୋଟ ଆର୍ଟିଫିସିଆଲ କରିଛନ୍ତି ନିଜେ। ଆଣ୍ଡ ପାହାଡ଼ ଗୁଡ଼ା ଦେଖ ଗାଇସ୍, ଅମେଜିଂ, ଅସମ୍ ଦେଖାହେଉଛି। ଆଣ୍ଡ ସେଇଟା ହେଉଛି ୱାଟରଫଲ୍ଟା, ସେ ଦୂରରେ ଯେଉଁଟା ଦେଖାହେଉଛି। ଆଣ୍ଡ ସବୁ ଆସୁଛନ୍ତି ବୁଲିବାକୁ। ଏଇଠି ଦେଖ ୱାଟର ସ୍ଲାଇଡ୍, ଏଟା ସବୁ ଆର୍ଟିଫିସିଆଲ ହେଇଛି ଗାଇସ୍, ଦେଖ ମସ୍ତ ଦେଖାହେଉଛି। ଆଣ୍ଡ ସେଇଟା ନା, ସେଇଟା ୱାଟରଫଲ୍ଟା। ଦେଖ ଗାଇସ୍, ଫାଇନାଲି ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ସେପଟେ ଚିକେନ୍ ପକୋଡ଼ା ହେଉଛି ଆଣ୍ଡ ଏପଟେ ହେଉଛି ଆମର ମଟନ୍ ପାଇଁ ଆମର ମସଲା ଫସଲା ପିଆଜ ପଡ଼ିଯାଇଛି, ହାଲକା ବ୍ରାଉନ୍ ହେଇସାରିଲା ପରେ ତାକୁ ପୁରା ଭଲସେ କରାହେବ। ମିଶିକି ସବୁ କରୁଛୁ ଆଉ ବହୁତ ହି ମଜା ଲାଗୁଛି guys. Amazing peace in 2022, 2023 is coming soon and let's hope 2023 ବି ଏମିତି ଏନ୍ଜୟମେଣ୍ଟ ରହୁ। ଏଇଟା ଆଉ ଟିକେ ହବ ବୋଧେ ନା ହେଇଗଲା?
କଲର
ଗାଇସ୍,
କଲର ଦେଇନି।
So guys, chicken pakora is ready. କଲରଟା ଦିଆ ହେଇନି, ଆମେ ପୁରା ଦେଶୀ ମାଲ ଖାଇବା ନା କଣ? Chicken pakora is ready, guys. ତ ଗାଇସ୍, ଫାଇନାଲି ଆମ ଚିକେନ ପକୋଡ଼ା is ready, ଦେଖିପାରୁଥିବ ଆମ ଭାଇ ଆମର କରିଦଉଛନ୍ତି ଚିକେନ ପକୋଡ଼ା ଆଣ୍ଡ ମସ୍ତ ଦେଖାଯାଉଛି ଗାଇସ୍। ଚାଲ। ସୋ ଗାଇସ୍, ଫାଇନାଲି ଆମେ ବାହାରି ଯାଇଛୁ ଟ୍ରେକିଂ ପାଇଁ ଆଣ୍ଡ ଦେଖିପାରୁଥିବ କେତେ ବଡ଼ ପାହାଡ଼ ଆଣ୍ଡ ଖଣ୍ଡାଧର। ଦେଖ ଦେଖ କେତେ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଆମେ ଏବେ ଯାଉଛୁ ଖଣ୍ଡାଧାର ପାହାଡ଼ ଚଢ଼ିକି ଦେଖିବା।
Nice picture and nice mountain of this view.
And you're
Look at the picture of the tree. And you just tree. This is like Mahula tree.
ମହୁଲ tree.
Mahula.
Mahula.
It means the Mahuli comes from the tree.
Yeah.
Yes.
You're absolutely right.
And also, you just have a look on that picture. There are so many persons are looking very nicely and positively making some food and also getting together each other.
You're absolutely right, brother, and we are going to that place. So ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି, ଚାଲ ଆଗକୁ ଉପରେ ଉଠି ଦେଖିବା। ଆଣ୍ଡ ରୋଷେଇଟା ଆମର ଅଲରେଡ଼ି ଖତମ ହେଇସାରିଛି ଗାଇସ୍, ତ ଚାଲ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ତ ଗାଇସ୍, ସାଇଡ଼୍ରେ ପୁରା ଜଙ୍ଗଲ ଆଣ୍ଡ ପୁରା ଅଲଗା ପ୍ରକାର natural.
Have a look. Have a look. That is the one type of swimming pool.
ଏଇଠି ଦେଖ ପୁରା ଷ୍ଟେପ୍ସ ଗୁଡ଼ା ଅଛି, ଏଇଟା ଚଢ଼ିକି ପୁରା ଉପରକୁ ଯିବା। 900 something steps ଅଛି, ସରି 668, ଚଢ଼ିକି ଯିବା ଆଉ ଚାଲ। ନ୍ୟାଚୁରାଲ ପ୍ଲେସ୍ ଦେଖ ଗାଇସ୍, ଅଲଗା ପ୍ରକାର ଜାଗା ଅଛି, ଚାଲ ଯିବା ଉପରକୁ ଯିବା, ବୁଲିକି ଆସିବା ଆଉ ଚାଲ। ଓ କେତେ ଉପରକୁ ଉଠିବାର ଅଛି ଗାଇସ୍ ଦେଖ। ଆଣ୍ଡ ଏବେଠାରୁ ଟିକେ ଟିକେ ଚଳିବ, ମାନେ ଟାୟାର୍ଡ଼ ଫିଲ୍ ତ ହେଲାହିଁ। ଆଣ୍ଡ ମୁଁ ଗୋଟେ ଦେଖ ଗୋଟେ ସାମାନ୍ୟ ଷ୍ଟିକ୍ ନେଇଯାଇଛି, ଟିକେ ସୁବିଧା ହେବ ବୋଲି ଆପଣମାନଙ୍କୁ ସେୟାର କରିବି ବୋଲି ଏତିକି କଷ୍ଟ ହେଉଛି। ଆପଣମାନେ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Alok Odia Vlogs. Let's go guys. And ବ୍ୟାକଗ୍ରାଉଣ୍ଡରେ ଦେଖୁଛ ନା କୋଉ ଭଳିଆ ସବୁ ଏରିଆ, ଓ ଅଲଗା ପ୍ରକାର। ଦେଖ ଗାଇସ୍, କୋଉ ତଳୁ ଆମେ ଆସିଛୁ, ପାହାଡ଼ ତଳୁ। And guys, worth it views. ଆଉ ଆହୁରି ଉପରକୁ ଅଛି, କିନ୍ତୁ ଏଇଠି ୱାଟରଫଲ୍ଟା ଅଛି। ଚାଲ, ଅଲଗା ପ୍ରକାର ଲୋକେସନ୍ ଗାଇସ୍। ଏଇଟା ମିଶିକି ଆମର fourth number long trip, road trip ଯାହା କହିବ। ହଁ, ବହୁତ ହି ଅଧିକ ମେହନତ ଗାଇସ୍ ଆପଣମାନଙ୍କ ପାଇଁ। ଆଣ୍ଡ ଗାଇସ୍ ଦେଖ ଖଣ୍ଡାଧାର କ'ଣ ପାଇଁ ନା ବହୁତ ମାନେ କମ୍ ମାନେ ୱେଟ୍ର ଗୋଟେ ପାଣି ପୁରା ସ୍ଲାଇଡ୍ କରୁଛି।
ଆଣ୍ଡ ଖଣ୍ଡାର ଏ ମାନେ ପୁରା ଏଜ୍ ଭଳିଆ ଦେଖାଯାଉଛି, ଏବେ ଖଣ୍ଡାଧାର ମୁଁ ଏଇଟା ଗେସ୍ କରିକି କହୁଛି। ଚାଲ, ଆହୁରି ଅଛି, let's go, ଦେଖାଉଛି। ଓ ଭାଇ, ଏଇଟା ତ ପୁରା 45 ଡିଗ୍ରୀ ହେଇଗଲା। ଦେଖ ଗାଇସ୍, କେତେ ଉଞ୍ଚା ସିଢ଼ି ଆଣ୍ଡ ସାଇଡ଼୍ରେ ୱାଟରଫଲ୍ ଗାଇସ୍ ଦେଖ। ଆଣ୍ଡ ମୋ ହାଲତ ଦେଖିବ ତ ପୁରା ଟାଇଟ୍ ଗାଇସ୍, ହାଲତ ପୁରା ଟାଇଟ୍। ଚଲୋ ଯିବା। ଓ So guys, finally our trekking is over. ଦେଖ ଗାଇସ୍, କେତେ ପ୍ୟାରା ସା ଭ୍ୟୁ ଦେଖିବାକୁ ମିଳିଲା ଏତେ କଷ୍ଟ କରିକି, ଅଲଗା ପ୍ରକାର ଦେଖାଯାଉଛି ଗାଇସ୍। ସୋ ଗାଇସ୍, ଏବେ ହେଉଛି ମାନେ ତଳକୁ ଫେର ଫେରିବା ଟାଇମ୍। ଆଣ୍ଡ ତଳୁ ଫେରିଲା ବେଳକୁ ମୁଁ ଭାବୁଛି ଭିଡ଼ିଓ କରିବିନି, କାହିଁକିନା ଯେଉଁ ବାଟେ ଦେଇକି ଆସିଥିଲି ସେପଟେ ହିଁ ପାହାଚରେ ତଳୁ ତଳୁ ଯିବି। ଦେଖ, ବହୁତ ଡିପ୍ ଅଛି, ଏବେ ତ ଜଣା ପଡ଼ୁନି ସିଧା ଅଛି ବୋଲି, କିନ୍ତୁ ଏତିକି ଯେଉଁ ଦେଖାଯାଉଛି ନା ଗଭୀର, ତ ସେତିକି ଡିପ୍ରେ ଚାଲିକି ଯିବାର ଅଛି। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ ୱାଟରଫଲ୍, ଖଣ୍ଡାଧାର ୱାଟରଫଲ୍। ବହୁତ ହି ବଢ଼ିଆ ଲାଗିଲା, ଅମେଜିଂ ଲାଗିଲା, ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା। ପ୍ରୋ ଟିପ୍ସ ଦେବି, ଆପଣମାନେ ୱାଟର ବଟଲ୍ ନେଇକି ଆସନ୍ତୁ, ଗୋଟେ ଷ୍ଟିକ୍ କ୍ୟାରି କରନ୍ତୁ ଯେଉଁମାନଙ୍କୁ ଚଢ଼ିବାର ଟିକେ ପ୍ରୋବ୍ଲେମ୍ ଅଛି, ଆଣ୍ଡ ଯେଉଁମାନେ ଆସ୍ଥମା ପେସେଣ୍ଟ କିମ୍ବା କିଛି ଗୋଟେ ଅଲଗା ଡିଜିଜ୍ ଅଛି, ହାର୍ଟ ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତ କେବେ ବି ଟ୍ରାଏ କରନ୍ତୁନି। ଆଣ୍ଡ ମଷ୍ଟ ଭିଜିଟ୍, ଯେଉଁମାନେ ପସନ୍ଦ ଏମିତି ମାଉଣ୍ଟେନ୍ ଲଭର ଯେଉଁମାନେ ମୋ ଭଳିଆ ଆସିକି ଏନ୍ଜୟ କରିକି ଯାଆନ୍ତୁ। ଆଣ୍ଡ ଫିଲହାଲ ତ ମୁଁ ଏ ୱାଟରଫଲ୍ଟା ବହୁତ ବଢ଼ିଆ କିନା ଏନ୍ଜୟ କରିଛି ଗାଇଜ୍। ଆଣ୍ଡ ଏତେ ଅସମ୍ ୱାଟରଫଲ୍ ନା, ତ seriously I just love this place. ଚାଲ, ଏ ଭିଡ଼ିଓଟା ଜଲ୍ଦି ହିଁ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିଦେବେ। ଚାଲ, ଏବେ ଫେର ତଳକୁ ଯିବା। ଆଉ ଆପଣ ଏଇଠି ପୁରା ରହୁଛନ୍ତି?
ଏଠି ରହୁନାହିଁ ବା, ତଳେ ରହୁଛି।
ତଳେ ରହୁଛନ୍ତି। ଧନ୍ୟବାଦ। ହଉ, ଆସୁଛି, ଧନ୍ୟବାଦ। ମୁଁ କିନ୍ତୁ ଫୋନ୍ ନେଇକି ଯିବି, ମୁଁ ବ୍ଲଗିଂ କରେ ତ।
ଏଇଟା ଜିପ୍ ଲାଇନ୍, ଏଟା ହ୍ୟାଣ୍ଡ ସାଇକ୍ଲିଂ ବାଲା, ସିଧା ସାଙ୍ଗେ ସାଙ୍ଗେ ସ୍ଲାଇଡ୍ କରିକି ଚଢ଼ିକି ପଳେଇବ।
ହଁ।
ଏଇଟା ଜିପ୍ ସାଇକେଲଟା, ସାଇକେଲରେ ବସିକି ଅଟୋମେଟିକ୍ ପଳେଇବ, ଆଉ ଗୋଟେ ଆଡ଼ରୁ ଚଲେଇକି ଆସିବ।
ଆଚ୍ଛା।
ଗୋଟେ ରୋପ୍ ଆକ୍ଟିଭିଟିସ୍ ଅଛି, 8 ପ୍ରକାର ମାନେ ଝୁଲା ଆକ୍ଟିଭିଟି ଅଛି, ସେଠି ଚାଲିକି।
ଆଚ୍ଛା, ସାଇକେଲଟା ବେଶୀ ମଜା ଲାଗିବ ନା ଯେଉଁଟା ସ୍ଲାଇଡ୍ ହେଇକି ପଳେଇବ ସେଇଟା ବେଶୀ ମଜା ଲାଗିବ?
ସାଇକେଲଟା ଭଲ, ଏଇଟା ତ 400-500 ଟଙ୍କା କାମ ଦେବ।
ହଁ, ସାଇକ୍ଲିଂଟା।
ସାଇକେଲଟା 2 ମିନିଟ୍ ଲାଗିବ, ଯିବ ଖାଲି ଆସିବ।
ହଉ, ସାଇକ୍ଲିଂଟା କରିବା। କେତେ କେତେ ଟଙ୍କା ଏଇଟା?
200 ଟଙ୍କା, ଏଇଟା 100 ଟଙ୍କା।
ଆଜ୍ଞା?
ଏଇଟା 200 ଟଙ୍କା ଯିବା ଆସିବା, ଆଉ 100 ଟଙ୍କା ଖାଲି ଯିବ ଖାଲି।
100, 200 ଟଙ୍କା କେଉଁଟା?
ସାଇକେଲ।
ସାଇକ୍ଲିଂଟା 200। ଗାଇସ୍, ଖଣ୍ଡାଧାର ୱାଟରଫଲ୍ ଟାଇମ୍ ମାନେ ଏଇ ସାଇଡ଼୍ରେ ଗୋଟେ ଅଛି ଆମର adventurous zip line cycling, rope cycling ଅଛି। ତ ଦେଖିପାରୁଥିବ, ଏଇଟା ହେଉଛି ସାଇକେଲ। ତ ଏଇଠି ସବୁ ଭାଇମାନେ ଅଛନ୍ତି, ସବୁ ସେଫ୍ଟି ପାଇଁ ଦେଖିପାରୁଥିବ ହେଲମେଟ୍ ବଗେରା ଅଛି। ଭାଇ, ଏଥିରେ ମୁଁ ଏକା ଯିବି ନା ଆଉ କିଏ ଯିବେ? ତ କିଛି ଅସୁବିଧା ହେବନି? ଆଚ୍ଛା, ତ ଏଇଟା ମୁଁ ଟ୍ରାଏ କରିବି। ୟାର ପ୍ରାଇସ୍ ହେଉଛି 200, ଆଉ ଜିପ୍ ଲାଇନ୍ର ଅଛି ମାତ୍ର 100 ଟଙ୍କା। ଏଇଟା ଦେଖିପାରୁଥିବ, ଟିକେଟ୍ ଆପଣଙ୍କୁ ମିଳିବ, ଟିକେଟ୍ କାଟିକି ଯିବେ। ଆଉ ବାହାରେ ଗୋଟେ 20 ରୁପିଜ୍ର ବି ଗୋଟେ ଟିକେଟ୍ ଅଛି। ଆଉ ଚାଲ ଯିବା, କେମିତି କ'ଣ ଏକ୍ସପିରିଏନ୍ସ ଅଛି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଚାଲ, let's go. ତ ଗାଇସ୍, ଏଇଠି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଅଛି, ଏଇଟା ଫିଲ୍ଅପ୍ କରିକି ତାପରେ ଯିବେ ନିଜ ରିସ୍କରେ। ଆଉ ଚାଲ ଭାଇ। ଭାଇ, କିଛି ହେବନି ତ? କିଛି ହେବନି ତ? ये कुछ नहीं होगा ना ऐसा कुछ रिस्की तो थोड़ा सा है। ठीक है भाई। गाइस, ଦେଖିପାରୁଥିବ ସବୁ ସେଫ୍ଟିର ଇଏ ପୁରା ପ୍ରିକସନ୍ ନିଆହେଉଛି। सीट भी ଲାଗିଗଲା ଗାଇସ୍। ଟିକେ ଟିକେ धक धक हो रहा है, देखते हैं क्या होता है। ଆଜ୍ଞା, ପେଡାଲ ମାରିବା ନା? ଆଚ୍ଛା।
ଆଉ ଥରେ ଗଲା ପାଡାଲ ମାରିବେ, ଗୋଟେ ପାଦ ହେଇଛି, ଗୋଟେ ବ୍ରେକ୍ ନାହିଁ।
ବ୍ରେକ୍ ନାହିଁ।
ପାଡାଲ ମାରିବେ, ସେମିତି ଚଢ଼ିବ ଯାଇକି ସେଠି
ହଁ।
ପେଡାଲ ଯଦି ମାରିବି?
ହଁ, ସେ ଉଠନ୍ତି ଜଣେ, କିନ୍ତୁ ସେ ସେଠି
ମୁଁ ଆଇଲା ବେଳକୁ ଖାଲି ପ୍ୟାଡେଲ ମାରିବି, ଏ ତ ବାସ୍, ଆଉ କିଛି?
ଧରିଦେବେ ସେ
କୋଉଟା, ଏଇଟା?
ଧରିଗଲେ ବି ପୁରା କିଛି ଟେନସନ୍ ନାହିଁ, କିନ୍ତୁ ସେ
କିନ୍ତୁ ହାତ ଛାଡ଼ିଦେଲେ ତ ଏଇଟା ଅଛି ନା, ମୋତେ ବଞ୍ଚେଇ ଦେବ।
ହଁ।
ଆଚ୍ଛା, ଏଇଟା ଅଛି ଲିଭରଟା, ଏଇଟା ନାଇଁ, ଏଇଟା ହାତ ମାରିବାର ନାହିଁ। ଆଚ୍ଛା।
ସେଫ୍ଟି ଅଛି, ଧରିବାର
ଆଚ୍ଛା, ଓକେ। ଓ ଭାଇ, ଓ ଭାଇ, ଗାଇସ୍ ଦେଖିପାରୁଥିବ। ଉତର ଯାଉଁ। Thank you ଭାଇ।
ଦେଖିକି ଏପଟେ।
ରୁହ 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 ରୁହ, ଟିକେ ରୁହ। ମୁଁ ଆଉ ଗୋଟେ ଷ୍ଟେପ୍ ଦେଲେ ଧର।
ଟିକେ ରୁହ।
ଓ ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ। ଗଲାବେଳକୁ ପେଟ୍ରୋଲ ମାରିଛି ନା। ଅଲଗା ପ୍ରକାର ଲାଗିଲା। ମସ୍ତ। ଫାର୍ଷ୍ଟ ଟାଇମ୍ ମୋର ଆକ୍ଚୁଆଲି ବ୍ଲଗିଂ, ୟୁଟ୍ୟୁବ୍ ବ୍ଲଗିଂ ଚାଲିଛି। ଭାଇ ଆମର ଅଛନ୍ତି, ମୋତେ ଏଇଠି ରଖିଦେଲେ, ନହେଲେ ମୁଁ ଯାଇକି ଗଛରେ ପିଟି ଯାଇଥାନ୍ତି। ଭାଇ ଟିକେ। ଗାଇସ୍, ଗଲାବେଳକୁ ସାଇକ୍ଲିଂ କରିବାକୁ ପଡ଼ୁଛି। ଓ ଭାଇ, ଗାଇସ୍ ଦେଖିପାରୁଥିବ, ଅଲଗା ପ୍ରକାର ଗାଇସ୍, ଅଲଗା ପ୍ରକାର। ଏଠି ଯଦି ଫୋନ୍ଟା ମୋର ପଡ଼ିଗଲା ନା, ତ ରାମ ନାମ ସତ୍ୟ ହେଇଯିବ ମୋର। ଓ ଭାଇ, ଚାଲୁଛି ଭାଇ। ଓ ଭାଇ, ଓ ଭାଇ, ଭେରି ନାଇସ୍ ଗାଇସ୍, ମସ୍ତ ଅଛି। ଡର ବି ଲାଗିଲା, ଚଳିବ, ପହଞ୍ଚିଗଲି ଗାଇସ୍। ସୋ ଗାଇସ୍, ଫାଇନାଲି ମୋର ସରିଗଲା ଆଡ଼ଭେଞ୍ଚର। ଆଣ୍ଡ ମୋ ସାଙ୍ଗମାନେ କେହି ବି ଜାଣିନାହାନ୍ତି ମୁଁ ଏଠିକି ଆସିବି ବୋଲି। ଦେଖିଲି, ପଳେଇ ଆସିଲି। ତ ଏବେ ଟାଇମ୍ ଅଛି ଲଞ୍ଚର। ଆମର ଗାଇସ୍ ତିନି ତିନିଟା ଡିଶ୍ ହେଇଛି, ଚିକେନ୍ ବି ହେଇଛି, ମାଛ ବି ହେଇଛି, ମଟନ୍ ବି ହେଇଛି। ଚାଲ, ଭୋକ ତ ହେଲାଣି, ଖାଇବା। ଆଣ୍ଡ ଆଜିର ଭ୍ଲଗ୍ଟା ଟିକେ ଲେଟ୍ରେ ଆସିବ, କାହିଁକିନା ଆଜି ଲେଟ୍ ନାଇଟ୍ରେ ମୁଁ ଘରେ ପହଞ୍ଚିବି ଆଣ୍ଡ ତାକୁ ଏଡ଼ିଟ୍ ବି କରିବାର ଅଛି। ତ ମେ ବି ପହରଦିନ ଆସିଯିବ ଏଇ ଭ୍ଲଗ୍ଟା। ଚାଲ guys, let's go. And guys, ଗୋଟେ ମେନ୍ କଥା, ମୋ ଫୋନ୍ରେ ମାତ୍ର 8% ଚାର୍ଜ ଅଛି ହେଲା। ତ ଖାଲି ଖାଇବାଟା ଦେଖେଇଦେବି, ତାପରେ ଯିବାଟା ଆଉ ଦେଖେଇବିନି, କାହିଁକିନା ଯଦି କିଛି ସ୍ପେଶାଲ୍ ମୁମେଣ୍ଟସ୍ ହେଲା କ୍ୟାପଚର୍ କରିଦେବି। Let's go guys, I love you, please keep supporting.